କଣ ପାଇଁ ତମେ ସିଧା ଏମିତି ଉପରକୁ ଚଢି ଆସୁଛ?
ତମକୁ ଭଲ ପାଉଛି, ପ୍ରେମ କରିଛି ବୋଲି ତମକୁ ଉପରକୁ ଚଢି ଯାଉଛି।
କହିଲେ ଆରେ କାହିଁକି ବୁଝିପାରୁନ? ଆରେ କହିଲି ପରା ମୁଁ ତମକୁ ଭଲ ପାଉନି ବୋଲି, ତମେ ଏଠି ଚାଲିଯାଅ।
ତମେ କାହିଁକି ବୁଝିପାରୁନ? ମୁଁ ଝିଅ ପିଲାଟେ ଏତେ ବାଧ୍ୟ କରୁଛି, ଗୋଟେ ଝିଅର ମନ କଥା କାହିଁକି ବୁଝିପାରୁନ ତୁମେ?
ଆଲୋ ଏ ରାଖୀ, ଆରେ ମୁଁ ଶେଷ ଥର ପାଇଁ ତମକୁ ବୁଝାଉଛି। ଆଲୋ ଏ, ଆରେ ବାଧ୍ୟତାରେ କଣ କେବେ ପ୍ରେମ ହୁଏ? ଦେଖ ରାଖୀ, ପ୍ରେମ କରିବା ପାଇଁ ହେଲେ ଦୁଇଟି ମନର ମିଳନ ଜରୁରୀ, ଦୁଇଟି ଆତ୍ମାର ମିଳନ ଜରୁରୀ, ଯୋଉଟାକି ତମ ଆମ ମଧ୍ୟରେ କଦାପି ସମ୍ଭବ ନୁହଁ।
ସମ୍ଭବ ହବନି କାହିଁକି? ତମେ ଜଣେ ପୁଅ ପିଲା ଆଉ ମୁଁ ଜଣେ ଝିଅ ପିଲା, ଏଠିରେ ସମ୍ଭବ ହବନି କାହିଁକି?
ହଁ, ତମେ ଗୋଟେ ଝିଅ ପିଲା ଆଉ ମୁଁ ଗୋଟେ ପୁଅ ପିଲା, ଆସ ପ୍ରେମ କରିଯିବା।
ହଁ ସତରେ?
ଏଇ ଦୂରେଇ ରୁହ, କଦାପି କଦାପି ମୁଁ ତମକୁ ଭଲ ପାଇପାରିବିନି, ବୁଝିଲ? ଯାଅ,
ସତରେ ତମେ ମତେ ଭଲ ପାଉନ?
ଏତିକି ମଧ୍ୟ ନୁହଁ, ବୁଝିଲ?
ହଁ, ଚାଲିଯିବି। ଏତେ ବାଧ୍ୟ କଲା ପରେ ମଧ୍ୟ ତମେ ମୋ ମନ କଥା ବୁଝିପାରିଲନି, ତାହେଲେ ଏଇଠି ରହିକି ବା କଣ ଲାଭ?
କିଛି ଲାଭ ନାହିଁ, ଚାଲିଯାଅ।
ହଁ, ଚାଲିଯିବି, କିନ୍ତୁ ମୁଁ ଗଲା ପରେ ତମେ ପସ୍ତେଇବ ହେଲା।
ଆଲୋ ଆଲୋ, ଏ କଣ କହିଲ, କଣ କହିଲ? ତମେ ଏଠୁ ଗଲା ପରେ ମୁଁ ପୁଣି ପସ୍ତେଇବି?
ହଁ।
ସେଇଟା ପୁଣି କଣ ପାଇଁ?
କଣ ପାଇଁ ମାନେ?
ହଁ,
ମୋ ପରି ଝିଅ କଣ ତୁମେ କୋଉଠୁ ପାଇବା?
ଆହା, ଦେଖ ରେ ବାପା, ଆସିଲା ରେ ବିଶ୍ୱ ସୁନ୍ଦରୀଟା। ପାଇଲ ଏ ରାଖୀ, ତମ ପରି ସୁନ୍ଦରୀ ଝିଅମାନେ ନା ମୋ ପଛରେ ମୋ ହଜାରେ ହଜାରେ ଏମିତି ଧାଡ଼ିରେ ଛିଡ଼ା ହେଇକି ଅଛନ୍ତି, ବୁଝିପାରିଲ ତ?
ଏ ମା, ହଜାରେ ଝିଅ?
ହଁ, ହଜାରେ ଝିଅ,
ତମ ଜଣକ ପାଇଁ ହଜାରେ ଝିଅ?
ଜଣଙ୍କ ପାଇଁ ହଜାରେ ଝିଅ।
ତମ ଜଣକ ପାଇଁ ହଜାରେ ଝିଅ ତ?
ହଁ,
ଆଉ ଯେତେ ପୁଅମାନେ ଅଛନ୍ତି ସେମାନେ ସବୁ କଣ ଗିନି ବଜେଇବେ?
ଆଚ୍ଛା। ଏ ହଇଲୋ, ଏ ତମକୁ ଅନ୍ୟ ପୁଅମାନଙ୍କ କଥାରେ ମୁଣ୍ଡ ପୁରିବା ପାଇଁ କିଏ କହିଲା? ଆମେ ସେ ହଜାରେ ଝିଅ ଭିତରୁ ସମସ୍ତେ ଭାଗ ବାଣ୍ଟ କରି ନେଇଯିବୁ ହେଲା, କେବଳ ତମେ ଏଠୁ ଚାଲିଯାଅ।
ହଁ, ଯାଉଛି।
ଯାଅ।
ଆଉ ତମେ ଯାଅ ସେ ହଜାରେ ଝିଅମାନଙ୍କ ପାଖକୁ।
ହଁ, ମୁଁ ବି ଯାଉଛି ହେଲା।
ଚିରେ ମା,
ହଁ, ଛିରେ ମା ପୁଣି।
ଯାଉଛି। ଯାଉଛି। ହଁ, ଏ ମାଲା, ଏ କଣ ହେଇଗଲା ବାପାଲୋ? ସିଏ ଆଉ ଆଜି ମତେ ଛାଡ଼ିବେନି, ମତେ ଜୀବନରୁ ମାରୁ ମାରୁ ମାରିଦେବେ।
ଆଲୋ ଏ,
କଣ କରିବି?
ଆରେ କଣ ହେଲା, କଣ ପାଇଁ କାନ୍ଦୁଛ? ଆରେ କଣ ହେଇଛି କୁହ।
କଣ କରିବି?
ଆରେ କଣ ହେଲା କୁହ।
ଏଇଟା ତମ ପାଇଁ ମୋର ଏତେ ବଡ଼ ଅଘଟଣ ଘଟି ଯାଇଛି।
ମୋ ପାଇଁ? ଆରେ ମୁଁ କଣ କଲି ତମକୁ?
କଣ କଲି ମାନେ?
ହଁ,
ତମେ କାହିଁକି ମତେ ପ୍ରଥମେ ଦେଖାଦେଲ? ତମକୁ ଦେଖିଲା ପରେ ମୋର କେତେ ସମୟ ନଷ୍ଟ ହେଇଯାଇଛି।
ଆଚ୍ଛା,
ମୁଁ ଅତି ଜରୁରୀ କାର୍ଯ୍ୟଟାକୁ ମଧ୍ୟ ଭୁଲି ଯାଇଛି।
ତମର ପୁଣି ଜରୁରୀ କାର୍ଯ୍ୟ?
ହଁ।
କି ଜରୁରୀ କାର୍ଯ୍ୟ ଟିକେ କହୁନ ଶୁଣିବି।
ଏ
କଣ?
ସେ କାର୍ଯ୍ୟଟା ଏଇଆ କି ଯେ ମୁଁ ଜଣେ ଯୁବକକୁ ଭଲ ପାଏ, ପ୍ରେମ କରେ।
ହଁ, ତମେ? ଆଚ୍ଛା,
ସେତିକି ନୁହଁ, ସେ ମଧ୍ୟ ମତେ ଭଲ ପାଆନ୍ତି।
ସେଇଠି କଣ ହେଇଗଲା? ସେ ମଧ୍ୟ ତମକୁ ଭଲ ପାଏ?
ଆଉ ଜାଣିଛ,
ବାପରେ, ଆଉ
ମୁଁ ପରା ତାଙ୍କୁ କଥା ଦେଇଥିଲି
କଣ କଥା ଦେଇଥିଲ?
ସେଇ ନଈ କୂଳରେ ସେଇ ଆମ୍ବ ବୃକ୍ଷ ତଳେ ଅପେକ୍ଷା କରିଥିବା ପାଇଁ। କିନ୍ତୁ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା ଏପର୍ଯ୍ୟନ୍ତ ସେଇ ନଈ କୂଳର ଆମ୍ବ ବୃକ୍ଷ ତଳେ ଅପେକ୍ଷା କରିଥିବେ ଯେ
ଆଚ୍ଛା, ହଁ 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 ହଁ,
ପର୍ଯ୍ୟନ୍ତ ତାଙ୍କ ପାଖକୁ ମୁଁ ଯାଇନି।
ହଁ ତ।
ଏବେ ଯଦି ଯିବି ସେ କଣ ମତେ ଛାଡ଼ିଦେବେ?
ହଁ, ନାଇଁ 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 ନାଇଁ, ଜମାରୁ ଛାଡ଼ିବନି।
ସେଥିପାଇଁ ମତେ ଭାରି କାନ୍ଦ ମାଡୁଛି।
ଆଚ୍ଛା,
ବଉଲା,
ଆରେ ବନ୍ଦ କର ତମର ସେ କୁମ୍ଭୀର କାନ୍ଦଣାଟା। ହଇଲୋ ଏ ରାକ୍ଷୀ, ହେଲେ ମତେ ତ କାହିଁ ବିଶ୍ୱାସ ଲାଗୁନି।
ତମକୁ ବିଶ୍ୱାସ ଲାଗୁନା ନା ଲାଗୁ, ମୋର କଣ ଯାଉଛି?
ଆଚ୍ଛା,
କିନ୍ତୁ ମୁଁ ପ୍ରକୃତରେ ଭଲ ପାଉଛି, ପ୍ରେମ କରୁଛି, ମାନେ ଜମାରୁ ମୁଁ ଭୟ କରିବିନି।
ଭଲ ପାଉଛ, ପ୍ରେମ କରୁଛ, ଭୟ କରିବନି, ତାହେଲେ ଅଭୟ କର।
ହଁ ହଁ, ଅଭୟ କରିବି ପରା। ଜାଣିଛ କଣ କରିବି?
କଣ କଣ କରିବ?
ତାଙ୍କ ପାଖକୁ ଯିବି।
ତମେ ତା ପାଖକୁ ଯିବ?
ହଁ,
ବାପରେ, ଆଉ ତାପରେ କଣ କରିବ?
ତାପରେ ହାତରେ ହାତ ରଖିବି।
ହଁ, ତାପରେ ହାତରେ ହାତ ପୁଣି ରଖିବ।
ହଁ,
କିଲୋ ବୋଉଲୋ, ଆଉ ତାପରେ କଣ କରିବ ରାକ୍ଷୀ?
ତାପରେ କଣ କରିବି?
ହଁ, ତାପରେ?
ତାପରେ ଛାତିରେ ଛାତି ମିଶେଇବି।
ହଁ, କଣ କହିଲ? ଛାତିରେ ଛାତି ପୁଣି ମିଶେଇବ?
ହଁ,
ଆଚ୍ଛା, ଆଉ ତାପରେ କଣ କରିବ? କୁହ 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 କୁହ।
ତାପରେ ଆଉ କଣ କରିବି? ଏଇ କଥା କଣ ତମକୁ ଜଣା ନାହିଁ?
ଆଲୋ ଜାଣିନି, ଶୀଘ୍ର କୁହ, ଧୈର୍ଯ୍ୟ ଧରି ହଉନି।
ଧୈର୍ଯ୍ୟ ଧରି ହଉନି।
ହଁ, କଣ?
ହେ, ତାପରେ ନା, ତାପରେ ନା,
ହଁ, ତାପରେ? ହଁ, ତାପରେ? ଆରେ ତାପରେ ଶୀଘ୍ର କୁହ।
ତାପରେ ନା, ଓଠରେ ଓଠ ମିଶେଇବି।
କଣ କହିଲ? ଓଠରେ ଓଠ ମିଶେଇବ?
ହଁ,
ସେଇଟା ପୁଣି ମୁଁ ଥାଉ ଥାଉ? କହିଲ ଏ ରାକ୍ଷୀ,
କଣ?
ଓଠରେ ଓଠ ମିଶଉଛି।
ଏ କାହିଁକି ମତେ ମାରିଲ? ଆଉ କୋଉ ଅଧିକାର ମତେ ମାରିଦେଲ
କାହିଁକି ମାରିଲି ଆଉ କୋଉ ଅଧିକାର ମାରିଲି କହିବି?
କାହିଁକି?
ଭଲ ପାଇବା ଅଧିକାର, ପ୍ରେମ କରିବା ଅଧିକାର।
ମାନେ ହଁ,
ମାନେ ମୁଁ ନା
ତମେ
ତମକୁ
ମତେ
ଭଲ ପାଉଛି।
ଏ ମା।